ମହିଳାମାନଙ୍କୁ ସାନିଟାରୀ ପେଡ୍ ବଣ୍ଟନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 15 ଅଗଷ୍ଟକୁ ଲାଲକିଲ୍ଲାରୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ ଦେଶର ନାରୀମାନଙ୍କ ଉଦ୍ଦେଶ୍ୟରେ। ନାରୀମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ନିତ୍ୟାନ୍ତ ଜରୁରୀ ସାମଗ୍ରୀକୁ ସାଧାରଣରେ କିଣିବାକୁ ସଙ୍କୋଚ କରିଥାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ସାଧାରଣରେ ପ୍ରଶଂସା କରିବା ସହ ନାରୀମାନଙ୍କୁ ଏକ ଉର୍ଜା ମିଳିଥିଲା। ଏହାକୁ କିଛି ସାମାଜିକ ସଂଗଠନ ଗାଁ ଗାଁକୁ ଯାଇ ପେଡ୍ ବାଣ୍ଟି ସାଧାରଣରେ ପ୍ରଶଂସିତ ହେଉଛନ୍ତି। ଏମିତି ଏକ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଫକୀରମୋହନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ କାଠପାଳ ଗ୍ରାମରେ ଗ୍ରାମର ପ୍ରତ୍ୟେକ ମା ଓ ଭଉଣୀମାନଙ୍କୁ ସଂଗଠନ ତରଫରୁ ସାନିଟାରୀ ପେଡ୍ ବଣ୍ଟନ କରିଛନ୍ତି। ଏହା ସହିତ ସେମାନେ ଲାଜକୁ କେମିତି ପଛରେ ପକାଇ ନିଜ ସ୍ୱାସ୍ଥ୍ୟ ପ୍ରତି ଶ୍ରୁତି ଯତ୍ନବନ୍ଧୁ ହେବେ, ସେ ନେଇ ସଂଗଠନ ପକ୍ଷରୁ ମନ୍ତ୍ରବାଣୀ ଦେଇଥିଲେ। ସେମାନେ ଆଗାମୀ ଦିନରେ ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସଚେତନ କରାଇବେ ସଂଗଠନ ପକ୍ଷରୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଆଶାକର୍ମୀ ସହ ଉକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ସହଯୋଗ କରିଥିଲେ। ସଂଗଠନ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ସବିତା ସ୍ୱାଇଁ, ରାଜୁ, ପ୍ରଳୟ, ନମିତା, ଅତୁଳ ଓ ଶେଖ ମିରାଜ ଉଦ୍ଦିନ ଉପସ୍ଥିତ ରହି ଏହି କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକୁ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସଂଗଠନର ଉକ୍ତ କଲ୍ୟାଣମୂଳକ ପଦକ୍ଷେପକୁ ସାଧାରଣରେ ଉଚ୍ଚ ପ୍ରଶଂସା କରିଥିଲେ।
ଆପଣଙ୍କ ପିଲାମାନଙ୍କୁ
ସେମାନେ ବୁଝାନ୍ତୁ, ଯେଉଁ ଛୋଟ ଛୁଆ ଅଛନ୍ତି ତାଙ୍କୁ ବୁଝାନ୍ତୁ, ହେଲା, ସେଗୁଡ଼ା ଶିଖାନ୍ତୁ। ଆଜି ମାନେ ବିନା ପାଠ ପଢ଼ିକି ଲୋକ କେତେ ହଇରାଣ ହେଉଛନ୍ତି, ବୁଝିଲ? ଏ ଯୁଗ ବହୁତ ଆଗକୁ ଗଲାଣି, ତେବେ ବି ପଛରେ ପଡ଼ୁଛନ୍ତି ସବୁ। ଆମେ ବହୁତ ପଛରେ ଅଛୁ, ବୁଝିଲ?
ସିଷ୍ଟମେଟିକ ବହୁତ ହଉଛି, କିନ୍ତୁ ଠିକ ଜାଗାରେ ପହଞ୍ଚି ପାରୁନି।
କିନ୍ତୁ ଲୋକ ଲାଜ କରୁଛନ୍ତି। ଏଗୁଡ଼ା ଲାଜ କରିବା ନାହିଁ।
ଏସବୁ ଲାଜ ନୁହଁ, ଏସବୁ ଲାଜ ନୁହଁ। ଆପଣ ଯୋଉ କହୁଛନ୍ତି ଏସବୁ ଲାଜ ନୁହଁ।
ଏଇଟା ତମ ଦେହ ଖରାପ ହବ, ସେଟା କେହି ବୁଝିବନି, ବୁଝିଲେ?
ଏଠା ଆମର ମ୍ୟାନୁଆଲି ଗୋଟେ ହଉଛି, ଏଟା ଲାଜ କରିବା କିଛି ଲାଜ କରିବା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।